ବିଷ୍ଣୁ ମହାନ୍ତି, ତୁମକୁ ଆମେ ଭୁଲି ନାହୁଁ, କେବେ ଭୁଲିବୁ ନାହିଁ। କମ୍ରେଡ ବିଷ୍ଣୁ ମହାନ୍ତି ଅମର ରହେ।
ନିଷ୍ପ୍ରଭ ହେଲା ସଂଗ୍ରାମର ସୂର୍ଯ୍ୟ। ଆଉ ଶୁଭିବନି ସେହି ନିର୍ଭୀକ ସ୍ୱର। ଆଉ ନାହାନ୍ତି ବିଶିଷ୍ଟ ତଥା ବରିଷ୍ଠ ଶ୍ରମିକ ନେତା, ସମସ୍ତଙ୍କ ପ୍ରିୟ ବିଷ୍ଣୁଚରଣ ମହାନ୍ତି। ତାଙ୍କୁ ନେଇ ରାଉରକେଲା ୱାନର ବିଶେଷ ପ୍ରସ୍ତୁତି। ସରିଗଲା ଲଢ଼େଇ, ଲିଭିଗଲା ଶିଖା। ଇସ୍ପାତ ସହର ରାଉରକେଲାର ଜନମାନସରେ ଖେଳିଯାଇଛି ଶୋକର ଛାୟା। ଆଉ ଶୁଭିବନି ସେହି ନିର୍ଭୀକ ସ୍ୱର। ସରିଗଲା ଏକ ସାଲିସବିହୀନ ସଂଗ୍ରାମର ମହାନ ଅଧ୍ୟାୟ। ବରିଷ୍ଠ ଶ୍ରମିକ ନେତା ତଥା ସିଟୁର ସର୍ବଭାରତୀୟ ଉପସଭାପତି ବିଷ୍ଣୁଚରଣ ମହାନ୍ତିଙ୍କ 76 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିଛି। ତାଙ୍କ ବିୟୋଗରେ ଓଡ଼ିଶାର ଶ୍ରମିକ ଆନ୍ଦୋଳନ ତଥା ରାଜନୈତିକ ଆକାଶରୁ ଏକ ଉଜ୍ଜ୍ୱଳ ନକ୍ଷତ୍ର ଖସି ପଡ଼ିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରମିକ ଶ୍ରେଣୀର ହକ୍ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଜଣେ ସଂଗ୍ରାମୀ ଜନନାୟକ ହେଉଛନ୍ତି ବିଷ୍ଣୁ ମହାନ୍ତି।
ରାଉରକେଲାକୁ 70 ଦଶକରେ ବାପା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଶ୍ରମିକ ଥିଲେ। ଆସିଲା ପରେ ଗଭର୍ଣ୍ଣମେଣ୍ଟ କଲେଜ, ସାଇନ୍ସ କଲେଜ ସେତେବେଳେ ଥିଲା, ସେଠି ପାଠ ପଢ଼ିବାର ସୁଯୋଗ ପାଇଲି ଏବଂ ବିଷ୍ଣୁ ମହାନ୍ତିଙ୍କ ସଂସ୍ପର୍ଶରେ ଆସିଥିଲି। ତା ପରଠାରୁ ଆଜି ପର୍ଯ୍ୟନ୍ତ ଯଦିଓ ସେ ଅନ୍ୟ ଏକ ରାଜନୈତିକ ଦଳରେ ଥିଲେ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ମୁଁ ସବୁବେଳେ ଅନୁଭବ କରେ ଯେ ରାଜନୀତି ପାଠଶାଳାରେ ସେ ହେଉଛନ୍ତି ମୋର ପ୍ରଥମ ଗୁରୁ। ଏବଂ ସେଇ 70 ଦଶକର ଯଦି କଥା କହିବି, ସେ ଥିଲେ ଭାଇବ୍ରାଣ୍ଟ ଷ୍ଟୁଡେଣ୍ଟ ଲିଡର। ଆମେ ଆଶ୍ଚର୍ଯ୍ୟ ହେଉ ତାଙ୍କର ପିଲାମାନଙ୍କ ପାଇଁ ଏବଂ ଅନୁଷ୍ଠାନ ପାଇଁ ଅକାଟ୍ୟ ଯୁକ୍ତି ଏବଂ ତାଙ୍କର ଲଢ଼ୁଆ ମନୋଭାବ ମୁଁ ଦେଖିଛି। ଏବଂ ସେତେବେଳେ ସ୍ୱଳ୍ପ ଦରମାରେ ଭାଉଜ ଚାକିରି କରୁଥାନ୍ତି ଶିକ୍ଷକତା ଏବଂ ଆମେ 16 ନମ୍ବର କ୍ରାକ୍ କ୍ୱାର୍ଟରରେ ଆମେ ଯେଉଁମାନେ ସବୁ ଏସ୍ଏଫ୍ଆଇର କ୍ୟାଡର, ଅତି ସ୍ନେହରେ ଘର ଭଳିଆ ପହଞ୍ଚିଲା ପରେ ଆମକୁ ମୁଢ଼ି ମିକ୍ସଚର ମନେ ଅଛି, ଭାଉଜ ସବୁବେଳେ ଆମକୁ ଦେଇଥାନ୍ତି ଖାଇବା ପାଇଁ ଏବଂ ସେ ହେଉଛି ଗୋଟେ ଜୀବନର ବଡ଼ ସ୍ମୃତି। ସେ କେବେ ହେଲେ ନିଜ କଥା ଦେଖିନାହାନ୍ତି, ସମାଜ କଥା ଏବଂ ଅବହେଳିତ କଥା ଦେଖିଛନ୍ତି। ବୋଧହୁଏ ସେଇଥିପାଇଁ ଆଜୀବନ ତାଙ୍କର ଶ୍ରମିକ ନେତା ହିସାବରେ ସିଆଇଟିୟୁରେ ଆପଣଙ୍କ କେବଳ ରାଜ୍ୟସ୍ତରୀୟ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିଥିଲେ। ସିଏ ଥିଲେ ଏକ ସାଲିସ ବିହୀନ ସଂଗ୍ରାମୀ। ଅନେକ ରାଜନୈତିକ କର୍ମବୀରକୁ ସେ ତିଆରି କରିଛନ୍ତି ରାଉରକେଲା ମାଟିରେ। ଅକାଳ ମୃତ୍ୟୁ ନିହାତି ଭାବରେ ଏ ସମାଜ ପାଇଁ, ଅବହେଳିତ ବର୍ଗଙ୍କ ପାଇଁ ଏବଂ ଆମ ରାଜ୍ୟ ପାଇଁ ଗୋଟେ ଗଭୀର ଶୂନ୍ୟସ୍ଥାନ। ବିଷ୍ଣୁ ଭାଇ ରାଉରକେଲା ଓଡ଼ିଶା ଇତିହାସରେ ସବୁଦିନ ପାଇଁ ତାହା ଲିପିବଦ୍ଧ ହେଇକି ରହିବ। ସିଏ ଥିଲେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ମୁଁ ତ କହିବି। ଏବଂ ଯଦି ଆମେ ରାଉରକେଲାରେ ଦେଖିବା, ଅନେକ ଦିଗ୍ଗଜ ବ୍ୟକ୍ତିତ୍ୱ ରାଉରକେଲାରେ ଆମ ଗଣେ ଛାଡ଼ି ଯାଇଛନ୍ତି, କିନ୍ତୁ ବିଷ୍ଣୁ ମହାନ୍ତି ହେଉଛନ୍ତି ସବୁ ଚାହିଁ ଗୋଟେ ନିଆରା ବ୍ୟକ୍ତିତ୍ୱ, ଏକ ସାଲିସବିହୀନ ସଂଗ୍ରାମୀ ଏବଂ ଦଳିତ ବର୍ଗଙ୍କର ସିଏ ଥିଲେ, ମୁଁ କ'ଣ କହିବି, ତାଙ୍କର ରକ୍ଷକ ଥିଲେ। ଓଡ଼ିଶାରେ ପେପର ବିକାଳି ସଂଘ କେବେ କେହି କେବେ ସଫ ବୋଲି ଭାବିନଥିଲା, କିନ୍ତୁ ସିଏ ରାଉରକେଲାରୁ ଆରମ୍ଭ କରିଥିଲେ ହକର ଆସୋସିଏସନ୍ ଏବଂ ତାକୁ ନେଇକି ରାଜ୍ୟ ପ୍ରତିନିଧିତ୍ୱ କରିକି ରାଜ୍ୟ ସରକାରଙ୍କ ସହିତ ଲଢ଼େଇ କରିଥିଲେ ସେ ପ୍ରତ୍ୟେକ ଦିନ ଖବରକାଗଜ ବିକୁଥିବା ଲୋକଟା ପାଇଁ। ତେଣୁ ବିଷ୍ଣୁ ଭାଇ ଗୋଟେ ଅନନ୍ୟ ବ୍ୟକ୍ତିତ୍ୱ। ଆଜିର ଏଇ ଆମ ପାଇଁ ଆଜି ହେଉଛି ଗୋଟେ କଳା ଦିନ। ମୁଁ ତ କହିବି ଯେ ସମାଜରେ ଆମେ ଗୋଟେ ଲଢ଼ୁଆ ସାଥୀ ଏବଂ ଅସହାୟ ବ୍ୟକ୍ତିର ଯିଏ ସାହାରା, ଆଜି ତାକୁ ହରେଇଛୁ।
ଦୀର୍ଘ 62 ବର୍ଷର ରାଜନୈତିକ ଓ ସାମାଜିକ ଜୀବନ ମଧ୍ୟରେ ଶ୍ରୀ ମହାନ୍ତି ନିଜକୁ କେବଳ ଜଣେ ଶ୍ରମିକ ନେତା ଭାବେ ସୀମିତ ରଖିନଥିଲେ, ବରଂ ସେ ଥିଲେ ଖଟିଖିଆ ଜନତାଙ୍କ ଅପରାଜେୟ ସ୍ୱର। ରାଉରକେଲା ବିକାଶର ଅନ୍ୟତମ ବିନ୍ଧାଣୀ ଭାବେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ତାଙ୍କର ସବୁଠାରୁ ବଡ଼ ସ୍ୱତନ୍ତ୍ରତା ଥିଲା ତାଙ୍କର ସର୍ବଜନାଦୃତ ବ୍ୟକ୍ତିତ୍ୱ। ଦଳଗତ ନିର୍ବିଶେଷରେ ସେ ସମସ୍ତ ରାଜନୈତିକ ଦଳର ନେତାଙ୍କୁ ଆପଣାର କରିପାରିଥିଲେ। ବିରୋଧୀ ଦଳର ନେତା ହୁଅନ୍ତୁ ବା ସାଧାରଣ ଶ୍ରମିକ, ସମସ୍ତଙ୍କ ପାଇଁ ସେ ଥିଲେ ଜଣେ ଆପଣାର ମଣିଷ, ବିଷ୍ଣୁ ଭାଇ।
ବିଷ୍ଣୁ ମହାନ୍ତିଜୀଙ୍କର ଯେତେବେଳେ ଆଜି ଆମେ ଶୁଣିଲୁ ସକାଳୁ ସକାଳୁ ଯେ ତାଙ୍କର ଦେହାନ୍ତ ହେଇଗଲା, ଆମେ କେହି ବିଶ୍ୱାସ ବି କରିପାରିଲୁନି ଯେ ଏମିତି ଗୋଟେ ଘଟଣା ଘଟିବ। ସିଟୁର ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ, ସେ ଶ୍ରମିକ ନେତା। ଏମିତି ରାଉରକେଲା ଭଳି ସହରରେ ଏମିତି କୌଣସି ବିଷୟ ନଥିଲା ଯେଉଁ ବିଷୟ ଉପରେ ସିଏ ଇନଭଲ୍ଭ ନ ହେଉଥିଲେ। ରାଉରକେଲାର ସର୍ବାଙ୍ଗୀନ ଉନ୍ନତି କଥା କୁହନ୍ତୁ, ରାଉରକେଲାର ସାଧାରଣ ଜନଜୀବନ ଭିତରେ ସେ ପୁରା ମିଶି ଯାଇଥିଲେ। ତାଙ୍କୁ ସମସ୍ତେ ଶ୍ରଦ୍ଧା କରନ୍ତି, ମାନେ ଇରେସ୍ପେକ୍ଟିଭ ଅଫ୍ the party, ସମସ୍ତଙ୍କ ସାମ୍ନାରେ ବିଷ୍ଣୁ ମହାନ୍ତି ଗୋଟେ ସମ୍ମାନସ୍ପଦ ବ୍ୟକ୍ତିତ୍ୱ ବୋଲି ତାଙ୍କର ପରିଚୟ ଥିଲା। ଛୋଟ ନାହିଁ, ବଡ଼ ନାହିଁ, ସମସ୍ତଙ୍କ ସହିତ ସେ ମିଶନ୍ତି। ମୁଁ ତ ଅତି ଶ୍ରଦ୍ଧା କରୁଥିଲି ତାଙ୍କୁ, ଦଳ ଦୃଷ୍ଟିରୁ ନୁହେଁ, ଜଣେ ସାମାଜିକ ଲୋକ ହିସାବରେ, ରାଉରକେଲାର ଗୋଟେ ଶୁଭ ଚିନ୍ତକ ହିସାବରେ ମୁଁ ତାଙ୍କୁ ଭଲ ପାଏ। ଆଉ ତାଙ୍କର ଦେହାନ୍ତ ବହୁତ ବଡ଼ ରାଉରକେଲା ପାଇଁ କ୍ଷତି। ତାପରେ ଏଭଳି ହଠାତ୍ ଏମିତି ଆମେ ଶୁଣିଥିଲୁ ସେ ଆଡ଼ମିଟ୍ ଅଛନ୍ତି, କିନ୍ତୁ ହଠାତ୍ ଦେହାନ୍ତ ହେଇଯିବ, ଏଇଟା ତ ଆଶ୍ଚର୍ଯ୍ୟ ଲାଗିଲା ଶୁଣିକି। ରାଉରକେଲା ଜଣେ ମୁରବୀଙ୍କୁ ହରେଇଲା। ଆମେ ଯେତେବେଳେ ଯେଉଁ ଇସ୍ୟୁ ଆସିଛି, ରେଲୱେ ଇସ୍ୟୁ କୁହନ୍ତୁ, ଏୟାରପୋର୍ଟ ଇସ୍ୟୁ କୁହନ୍ତୁ, ବା ରାଉରକେଲାର ଭଲ ପାଇଁ, ରାଉରକେଲା ଗୋଟେ ଭଲ ସହର ହେଉ, ରାଉରକେଲାର ସବୁ ସୁବିଧା ହେଉ, ସବୁବେଳେ ସେ ଚିନ୍ତା କରୁଥିଲେ। ତେଣୁ ଆପଣ ଯେଉଁଠି ଦେଖିବେ ସେଠି ବିଷ୍ଣୁ ମହାନ୍ତି।
1950 ମସିହା ମାର୍ଚ୍ଚ 3 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ନୂଆଗାଁଠାରେ ଜନ୍ମଗ୍ରହଣ କରିଥିବା ଶ୍ରୀ ମହାନ୍ତିଙ୍କ ଶିକ୍ଷାଗତ ଯାତ୍ରା ଇସ୍ପାତ ସହର ରାଉରକେଲାରୁ ହିଁ ଆରମ୍ଭ ହୋଇଥିଲା। ସେକ୍ଟର 18 ସ୍ଥିତ ଇସ୍ପାତ ବିଦ୍ୟାଳୟରୁ ସ୍କୁଲ ଶିକ୍ଷା ସମାପ୍ତ କରିବା ପରେ ସେ ରାଉରକେଲା ସରକାରୀ କଲେଜରେ ଅଧ୍ୟୟନ କରିଥିଲେ। ସେଠାରେ ସେ ଛାତ୍ର ସଂସଦର ସଭାପତି ଭାବେ ନିର୍ବାଚିତ ହୋଇ ଛାତ୍ର ରାଜନୀତିରେ ନିଜର ଦକ୍ଷତା ପ୍ରତିପାଦିତ କରିଥିଲେ। ପରବର୍ତ୍ତୀ ସମୟରେ ରାଉରକେଲା ଲ କଲେଜରେ ଆଇନ ଅଧ୍ୟୟନ ସମୟରେ ମଧ୍ୟ ସେ ଛାତ୍ର ସଂସଦର ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ହାଇସ୍କୁଲ ସମୟରୁ ବାମପନ୍ଥୀ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ସେ ଶ୍ରମିକ ଓ ସାଧାରଣ ଜନତାଙ୍କ ପାଇଁ ସଂଗ୍ରାମ ଜାରି ରଖିଥିଲେ। ତାଙ୍କର ଏହି ନିରନ୍ତର ସଂଘର୍ଷ ତାଙ୍କୁ ସିଟୁର ସର୍ବଭାରତୀୟ ଉପସଭାପତି ପଦରେ ଅଧିଷ୍ଠିତ କରିଥିଲା। ଆନ୍ଦୋଳନ ସମୟରେ ଅନେକ ବାର ଗିରଫ ହେବା ତାଙ୍କ ପାଇଁ ଏକ ସାଧାରଣ କଥା ପାଲଟି ଯାଇଥିଲା। ତେଣୁ ସାଧାରଣ ଲୋକେ ଚର୍ଚ୍ଚା କରନ୍ତି, ସଂଗ୍ରାମର ଅନ୍ୟ ନାମ ବିଷ୍ଣୁ ମହାନ୍ତି। ତାଙ୍କ ସଂଗ୍ରାମୀ ଜୀବନ ବିଷୟରେ ଶ୍ରୀଯୁକ୍ତ ଭରତ ଭାଇ କୁହନ୍ତି,
ବିଷ୍ଣୁ ମହାନ୍ତିଙ୍କୁ ମୁଁ ଜାଣିଛି ଯେତେବେଳେ ମୁଁ କଲେଜ ଛାତ୍ର ଥିଲି ଏବଂ ମୋର ବିଏ ଆଡ଼ମିସନ୍ ମୁଁ ତାଙ୍କ ଗାଡ଼ିରେ, ଲାଲ HD ଗାଡ଼ିରେ ଯାଇକି ଇସ୍ପାତ କଲେଜରେ ଆଡ଼ମିସନ୍ କରିଥିଲି। ସେତେବେଳେ ମୁଁ ଜେଲରୁ ବାହାରିଥିଲି ଛାତ୍ର ନେତା ହିସାବରେ। ତାଙ୍କ ବିଷୟରେ ମୁଁ ଏତିକି ଜାଣିଛି, ତାଙ୍କର ଯେତେବେଳେ ପୁଅକୁ ହେଇଥିଲା 18-19 ଦିନ, 1975ରେ ଯେଉଁ ଜରୁରୀ ପରିସ୍ଥିତି ଘୋଷଣା ହେଲା, ତାଙ୍କୁ 19 ମାସ ଜେଲରେ ରଖାଗଲା। ତାଙ୍କ ସ୍ତ୍ରୀ ଏବଂ ତାଙ୍କର ସେ 18-19 ଦିନର ପୁଅ, ସେ ଭଙ୍ଗା ଗୋଟେ ଘର A/36, sector 16 ନମ୍ବରରେ, ସେଇ ଘରେ ସେମାନେ ବହୁତ ଦୁର୍ବିସହ ଜୀବନଯାପନ କଲେ। ଇଏ 19 ମାସ ପରେ ଜେଲରୁ ଆସିଲେ ଯେତେବେଳେ ଜରୁରୀ ପରିସ୍ଥିତି ସରିଲା। ତେଣୁ ସେ ଜଣେ ସଂଗ୍ରାମୀ ନେତା ଥିଲେ ଆଉ ତାଙ୍କ ସହିତ ଆମର ବହୁତ ଦିନର ପରିଚୟ ଏବଂ ସମ୍ପୃକ୍ତି। ଯେହେତୁ ମୁଁ ବାମପନ୍ଥୀ ଛାତ୍ର ସଂଗଠନ ଏବଂ ବାମପନ୍ଥୀ ଦଳ ସହିତ ସମ୍ପୃକ୍ତ ଥିଲି, ତାଙ୍କ ସହିତ ବହୁତ, ସେ ଜଣେ ମେଳାପି ଏବଂ ସର୍ବଦଳୀୟ ଆଦୃତ କମ୍ରେଡ଼ ଥିଲେ। ନିଶ୍ଚିତ ଭାବରେ ରାଉରକେଲା ଜଣେ ମୁରବୀ ଏବଂ ସଂଗ୍ରାମୀ ଲଢ଼ୁଆ ମୁରବୀକି ହରେଇଲା। ଯେ ରାଉରକେଲା ପାଇଁ ଯେଉଁ ଚିନ୍ତା କରୁଥିବା, ରାଉରକେଲାର ଜନମଙ୍ଗଳ ପାଇଁ ଚିନ୍ତା କରୁଥିବା ନେତା ଭିତରେ କମ୍ରେଡ଼ ବିଷ୍ଣୁ ମହାନ୍ତି ଥିଲେ ଅନ୍ୟତମ ଏବଂ ଆଗଧାଡ଼ିର ମୁରବୀ ଥିଲେ।
ରାଉରକେଲା ବିକାଶ ପାଇଁ ବିଷ୍ଣୁ ମହାନ୍ତିଙ୍କ ଅବଦାନ ଅତୁଳନୀୟ। ରାଉରକେଲା ଏୟାରପୋର୍ଟ ସମ୍ପ୍ରସାରଣ, ସରକାରୀ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, ରାଉରକେଲାକୁ ସ୍ୱତନ୍ତ୍ର ରେଲ ଡିଭିଜନ ହେଉ ଅବା ତାଲଚେର ବିମଲାଗଡ଼ ରେଲପଥ ପାଇଁ ଦୀର୍ଘ ଦିନର ସଂଗ୍ରାମ ରାଉରକେଲାବାସୀ କେବେ ଭୁଲିବେ ନାହିଁ। ରାଉରକେଲା ସହରର ପ୍ରଗତି ପାଇଁ ତାଙ୍କର ଅବଦାନ ରାଉରକେଲାର ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ରାଉରକେଲା ମାନେ ଆବସୋଲ୍ୟୁଟଲି ଦେଖନ୍ତୁ, ମାନେ ଆଜି ବି ମୋର ମନେ ଅଛି, ଯେତେବେଳେ ଦେଖା ହୁଅନ୍ତି ଶାରଦା ଆସେମ୍ବଲିରେ ପ୍ରଶ୍ନଟା ପଚାର, ତାଳଚେର ବିମଳାଗଡ଼ ରେଳପଥ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି, ତାଙ୍କର ସେଠି ଅନ୍ୟମାନଙ୍କ ସହିତ ତାଙ୍କର ପ୍ରମୁଖ ଭୂମିକା ଥିଲା। କେବଳ ସେତିକି ନୁହେଁ, ବିମାନ ବନ୍ଦର ସମ୍ପ୍ରସାରଣ କୁହନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆପଣଙ୍କର ଡିସପ୍ଲେ ସମସ୍ୟାର ସମାଧାନ କୁହନ୍ତୁ, ରାଉରକେଲା ଗଭର୍ଣ୍ଣମେଣ୍ଟ କଲେଜକୁ କେମିତି ବିଶ୍ୱବିଦ୍ୟାଳୟ କରାଯିବ ତା କଥା କୁହନ୍ତୁ, ଏବଂ ପ୍ରତ୍ୟେକ ତାଙ୍କର ଯେଉଁ ଦାବି ଥିଲା, ତାଙ୍କ ଦାବି ଗୁଡ଼ିକ କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନଥିଲା। ତାଙ୍କର ଦାବି ଗୁଡ଼ିକ ଥିଲା ହକର ଦାବି ଯେ ରାଉରକେଲା ମାଟି, କାରଣ ଦେଖନ୍ତୁ, ସ୍ୱାଧୀନ ଭାରତର ପ୍ରଥମ public undertaking sector Rourkela steel plant. ତେଣୁ ଇଏ ହେଉଛି ମିନି ଇଣ୍ଡିଆ ଏବଂ ମିନି ଓଡ଼ିଶା। ତେଣୁ ସବୁବେଳେ ତାଙ୍କର ଦାବି ରାଉରକେଲାବାସୀଙ୍କ ପାଇଁ ଉତ୍ସର୍ଗୀକୃତ ଥିଲା। କାରଣ ସିଏ ତ ରାଉରକେଲାର ନେତା ନଥିଲେ, ଜାତୀୟ ସ୍ତରର ନେତା ଥିଲେ, ରାଜ୍ୟସ୍ତରୀୟ ନେତା ଥିଲେ, କିନ୍ତୁ ରାଉରକେଲା ପାଇଁ ତାଙ୍କ ଅନ୍ତରରେ ଥିବା ଯେଉଁ ଭାବନା, ତାକୁ ମୁଁ ସମ୍ମାନ ଜଣାଉଛି। ମାନେ he always thinks of Rourkela. ସେ କେବେ ବିଷ୍ଣୁ ମହାନ୍ତି କେବେ ସେ କହିନାହାନ୍ତି ନିଜ କଥା, ସେ କହିଛନ୍ତି ରାଉରକେଲାର କଥା, ରାଉରକେଲା ଲୋକଙ୍କ କଥା, ଲଢ଼େଇ କରିଛନ୍ତି ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିଛନ୍ତି। ଯାହା ବି ହେଲେ ଶାରଦା ଆଜି ଯେଉଁଠି ବି ପହଞ୍ଚିଛି, ମୁଁ ଖୋଲା ମଞ୍ଚରେ କହିଥାଏ, ସେ ହେଉଛନ୍ତି ମୋର ପ୍ରଥମ ରାଜନୈତିକ ଗୁରୁ। ଆଜି ରାଉରକେଲା ତ ଅନେକ କିଛି ହରେଇଛି, କିନ୍ତୁ ଶାରଦା ତାର ପ୍ରଥମ ରାଜନୈତିକ ଗୁରୁକୁ ହରେଇଛି। ସେ ଗୁରୁଙ୍କ ନିକଟରେ, ସେ ମୋର ପ୍ରିୟ ବିଷ୍ଣୁ ଭାଇଙ୍କ ନିକଟରେ ଆତ୍ମାରେ ଆଜି ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ବିଷ୍ଣୁ ମହାନ୍ତିଙ୍କ ବିୟୋଗରେ ଓଡ଼ିଶା ତଥା ରାଉରକେଲା ଜଣେ ନିର୍ଭୀକ ଜନନାୟକଙ୍କୁ ହରାଇଛି। ତାଙ୍କର ସେହି ସାଲିସବିହୀନ ସଂଗ୍ରାମ ଆଗାମୀ ପିଢ଼ିର ସଂଗ୍ରାମୀଙ୍କ ପାଇଁ ସଦାସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ରାଉରକେଲା ୱାନ।